ରାଜ୍ୟର ବିକାଶର ଅନୁଧ୍ୟାନ ଓ ସମୀକ୍ଷା କରିବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀମାନଙ୍କୁ ଜିଲ୍ଲା ବଣ୍ଟନ କରିଛନ୍ତି। ପ୍ରତି ଜିଲ୍ଲା ପାଇଁ ପ୍ରଭାରୀ ମନ୍ତ୍ରୀ ହିସାବରେ ଦାୟିତ୍ୱ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ଅନୁସାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ କଟକ ଦାୟିତ୍ୱ ରହିଛି ଓ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ମଧ୍ୟ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼, ଦେବଗଡ଼ ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ, ସୋନପୁର, ବଲାଙ୍ଗୀର ପାଇଁ ମନ୍ତ୍ରୀ ରବିନାରାୟଣ ନାୟକ, ମୟୂରଭଞ୍ଜ, କେନ୍ଦୁଝର ପାଇଁ ନିତ୍ୟାନନ୍ଦ ଗଣ୍ଡ, ଅନୁଗୁଳ, ସମ୍ବଲପୁର ପାଇଁ କୃଷ୍ଣଚନ୍ଦ୍ର ପାତ୍ର, ଗଞ୍ଜାମ ଆଉ ଗଜପତି ପାଇଁ ପୃଥ୍ୱୀରାଜ ହରିଚନ୍ଦନ, ଝାରସୁଗୁଡ଼ା, ବରଗଡ଼ ପାଇଁ ମୁକେଶ ମହାଲିଙ୍ଗ, ନବରଙ୍ଗପୁର, ରାୟଗଡ଼ା ପାଇଁ ବିଭୂତି ଭୂଷଣ ଜେନା, କନ୍ଧମାଳ, ବୌଦ୍ଧ ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ର, କଳାହାଣ୍ଡି, ନୂଆପଡ଼ା ପାଇଁ ଗଣେଶ ରାମ ସିଂ ଖୁଣ୍ଟିଆ, ଯାଜପୁର, କେନ୍ଦ୍ରାପଡ଼ା ପାଇଁ ସୂର୍ଯ୍ୟବଂଶୀ ସୁରଜ, ଖୋର୍ଦ୍ଧା, ନୟାଗଡ଼ ପାଇଁ ପ୍ରଦୀପ ବଳ ସାମନ୍ତ, କୋରାପୁଟ, ମାଲକାନଗିରି ପାଇଁ ଗୋକୁଳାନନ୍ଦ ମଲ୍ଲିକ, ଢେଙ୍କାନାଳ, ପୁରୀ ପାଇଁ ସମ୍ପଦ ସ୍ୱାଇଁଙ୍କୁ ପ୍ରଭାରୀ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଏ ସମସ୍ତ ପ୍ରକାର ଯେଉଁ ଦାୟିତ୍ୱ ଦିଆଯାଇଛି, କେଉଁ ମନ୍ତ୍ରୀଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କେଉଁ ଅଞ୍ଚଳ ଦାୟିତ୍ୱ ଦିଆଯାଇଛି ବା କେଉଁ ଜିଲ୍ଲାର ଇଏ ଦାୟିତ୍ୱ ଦିଆଯାଇଛି, ଆପଣ ନଜର ପକାଉଥିଲେ।